ବିରତି ପରେ ମୋଦିଙ୍କ ଚିନ୍ତା ବଢାଇଲେ ନବୀନ। କଂଗ୍ରେସ ଆଡ଼କୁ ଢଳୁଛନ୍ତି କି ନବୀନ? ତାମିଲନାଡୁ ଯିବେ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିମନ୍ତ୍ରଣ ଦେଲେ ଷ୍ଟାଲିନ, ହଁ ଭରିଲେ ବିଜେଡି ସୁପ୍ରିମୋ। ନବୀନଙ୍କ ଗସ୍ତକୁ ନେଇ ବଢିଲା କେନ୍ଦ୍ରୀୟ ଦଳଙ୍କ ଚିନ୍ତା। ନବୀନ ନିବାସରେ ତାମିଲନାଡୁ ମନ୍ତ୍ରୀ ଓ ସାଂସଦ। ଡିଲିମିଟେସନର ସ୍ୱତନ୍ତ୍ର ବୈଠକକୁ ନବୀନଙ୍କୁ ନିମନ୍ତ୍ରଣ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଆଉ ଷ୍ଟାଲିନଙ୍କ ନିମନ୍ତ୍ରଣ ରକ୍ଷା କରି ହଁ ଭରିଛନ୍ତି ବିଜେଡି ସୁପ୍ରିମୋ। ଦେଶରେ ଲୋକସଭା ଓ ବିଧାନସଭା କ୍ଷେତ୍ରର ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟାକୁ ପରିସୀମନ କୁହାଯାଏ। ତେବେ ଏହି ପରିସୀମନ ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା ପାଇଁ ଚେନ୍ନାଇରେ ଜଏଣ୍ଟ ଆକ୍ସନ କମିଟି ବୈଠକ ଡାକିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଜନସଂଖ୍ୟା ଆଧାରରେ ସବୁ କ୍ଷେତ୍ରକୁ ନିରପେକ୍ଷ ନେତୃତ୍ୱ ଦେବା ପରିସୀମନର ଲକ୍ଷ୍ୟ। ତେବେ ଜନସଂଖ୍ୟା ଆଧାରରେ ପ୍ରତିନିଧିତ୍ୱ ହେଲେ ଦକ୍ଷିଣ ଭାରତୀୟ ରାଜ୍ୟ କ୍ଷତି ସହିବାର ଆଶଙ୍କା ରହିଛି। ଫଳରେ କେନ୍ଦ୍ରୀୟ ଦକ୍ଷିଣ ଭାରତର ପ୍ରତିନିଧିତ୍ୱ ସାଙ୍ଗକୁ ଗୁରୁତ୍ୱ ବି କମିପାରେ। ଓଡ଼ିଶା ସହ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ତେଲେଙ୍ଗାନା, ପଶ୍ଚିମବଙ୍ଗ ଓ ପଞ୍ଜାବକୁ ଯାଇ ପରିସୀମନ ବିରୋଧରେ ସମର୍ଥନ ପାଇଁ ଆଲୋଚନା କରୁଛନ୍ତି ଡିଏମ୍କେ ନେତା। ତେବେ ପ୍ରସଙ୍ଗରେ ବିରୋଧୀ ଇଣ୍ଡିଆ ମେଣ୍ଟ ଡିଏମ୍କେକୁ କେତେ ସହଯୋଗ କରିବ, ସେ ନେଇ ଦ୍ୱନ୍ଦ୍ୱ ରହିଛି। ତେବେ ଏନେଇ ଆଜି ତାମିଲନାଡୁ ମନ୍ତ୍ରୀ ଓ ସାଂସଦ ନବୀନ ନିବାସରେ ପହଞ୍ଚିଛନ୍ତି। ଆସନ୍ତା 26 ତାରିଖରେ ଚେନ୍ନାଇରେ ଡିଲିମିଟେସନକୁ ନେଇ ବସିବ ସ୍ୱତନ୍ତ୍ର ବୈଠକ, ଯାହାକୁ ସମର୍ଥନ କରିଛି ବିଜୁ ଜନତା ଦଳ। ଡିଲିମିଟେସନରେ କ୍ଷତିଗ୍ରସ୍ତ ହେବାକୁ ଥିବା 7-8 ରାଜ୍ୟ ଏହି ବୈଠକରେ ସାମିଲ ହେବେ ବୋଲି ଜଣାପଡ଼ିଛି। ଏନେଇ ବିରୋଧୀ ଦଳ ନେତା ନବୀନଙ୍କୁ ଭେଟିଛନ୍ତି ଡିଏମ୍କେ ସାଂସଦ ଦୟାନିଧି ମାରନ ଓ ତାମିଲନାଡୁ IT ମନ୍ତ୍ରୀ। 2026 ମସିହାରେ ଡିଲିମିଟେସନ ହେବାକୁ ଯାଉଛି। କେନ୍ଦ୍ର ସରକାର ସ୍ୱଚ୍ଛତାର ସହ କରୁନଥିବା ଅଭିଯୋଗ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ଏନେଇ ଆସନ୍ତା 26 ତାରିଖରେ ଏକ ବୈଠକ ଡାକି ବିଭିନ୍ନ ରାଜନୈତିକ ଦଳକୁ ଯୋଗ ଦେବାକୁ କରିଛନ୍ତି ନିମନ୍ତ୍ରଣ। ତେବେ ନବୀନ ଏହି ବୈଠକରେ ଯୋଗ ଦେବା ପରେ କେନ୍ଦ୍ର ବିରୋଧୀ ସ୍ୱର ଉଠିପାରେ ବୋଲି ଆଲୋଚନା ହେଉଛି। କାରଣ ଏନ୍ଡିଏକୁ କେବେ ବି ବିରୋଧ କରିନଥିବା ନବୀନ ଷ୍ଟାଲିନଙ୍କୁ ସମର୍ଥନ କରିବା ପରେ ଏହାକୁ ନେଇ ରାଜନୀତିରେ ହଡ଼କମ୍ପ ଆରମ୍ଭ ହୋଇଛି। ନବୀନଙ୍କ ସମର୍ଥନ ମୋଦିଙ୍କ ସମସ୍ୟା ହୋଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।